ପୁନରୁଦ୍ଧାର ଅପେକ୍ଷାରେ ବୋଲଗଡ଼ର ଗଡ଼ଦ୍ୱାରବନ୍ଧ ଡ୍ୟାମ୍। ଏ ଡ୍ୟାମ୍ ଅନେକ ଚାଷୀଙ୍କ ମୁହଁରେ ହସ ଫୁଟାଇବା ସହ ପର୍ଯ୍ୟଟନ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏ ସମ୍ପର୍କରେ ସ୍ଥାନୀୟ ଲୋକମାନେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି। କିନ୍ତୁ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଉନଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲା ସୀମାନ୍ତରେ ରହିଛି ବୋଲଗଡ଼ ଅଞ୍ଚଳର ପ୍ରମୁଖ ହିଲ୍ ଷ୍ଟେସନ କୁହାଯାଉଥିବା ମୁଣ୍ଡିଆପଡ଼ା ପାହାଡ଼। ଆଉ ଏହି ପାହାଡ଼ ତଳେ ରହିଛି ଗଡ଼ଦ୍ୱାରବନ୍ଧ ଡ୍ୟାମ୍। ଚତୁଃପାର୍ଶ୍ୱରେ ନାଗପଲ୍ଲୀ ଜଙ୍ଗଲ, ପରିବେଶ ବେଶ୍ ଆକର୍ଷଣୀୟ। ଆଉ ଦୀର୍ଘ 4 କିଲୋମିଟର ଲମ୍ବା ଏବଂ 2 କିଲୋମିଟର ଓସାର ବିଶିଷ୍ଟ ଏହି ଡ୍ୟାମ୍ରେ ରହୁଛି ଅକାତକାତ ପାଣି। ହେଲେ ବିକାଶ ଅଭାବରୁ ଜରାଜୀର୍ଣ୍ଣ ହୋଇପଡ଼ିଛି।
ଗଡ଼ଦ୍ୱାର ବନ୍ଧ କେବଳ ବନ୍ଧ ନୁହେଁ, ଏହା ଏକ ହ୍ରଦ। କାରଣ ଏହାର ଲମ୍ବ 4 କିଲୋମିଟର, ଓସାର 2 କିଲୋମିଟର ରହିଛି। ଗଡ଼ଦ୍ୱାର ବନ୍ଧକୁ କୌଣସି ସରକାରୀ ମାନ୍ୟତା ପ୍ରାପ୍ତ ହୋଇନାହିଁ। ଯଦି ସରକାର ଏହା ଉପରେ ଧ୍ୟାନ ଦେବେ, ତାହେଲେ ଏହା ଏକ ଲେକ୍ ଭାବରେ, ଗଡ଼ଦ୍ୱାର ଲେକ୍ ଭାବରେ ପରିଣତ ହୋଇପାରିବ।
4 କିଲୋମିଟର ଲମ୍ବ ଏବଂ 2 କିଲୋମିଟର ଓସାର ହୋଇଥିବାରୁ ସେ ବନ୍ଧ ସମ୍ପୂର୍ଣ୍ଣ ପୋତି ହେଇ ଆସିଲାଣି। ଆମେ ସମସ୍ତିକି ବା ସରକାରକୁ ଅନୁରୋଧ କରୁଛୁ, ସବୁଦିନ ପାଇଁ ଏ ବନ୍ଧଟି ମରାମତି କଲେ ଆମେ ଗ୍ରାମବାସୀ ଭାଇମାନେ ଉପକୃତ ହେବୁ।
ପାଣି ସିଆଡ଼େ ମାଡ଼ିକି ରହିବ 4 କିଲୋମିଟର। ଏ ପାଣି ସରକାରଙ୍କର ଟିକେ ଦୃଷ୍ଟି ନଥିବାରୁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଯଦି ସରକାର ଟିକେ ଅନୁଧ୍ୟାନ ଦେବେ, ତାହେଲେ ଆମେ ଏ ବନ୍ଧ ଯୋଗୁଁ ଏ ଅଞ୍ଚଳରେ 4-5ଟା ପଞ୍ଚାୟତ ଲୋକ ଉପକାର ପାଇବେ।
ଗଡ଼ଦ୍ୱାରବନ୍ଧ ଡ୍ୟାମ୍ ବହୁ ପୁରୁଣା। ଡ୍ୟାମ୍ଟି ସମ୍ପୁର ପଞ୍ଚାୟତ ପରିଧି ଭିତରେ ରହିଛି। ଆଖପାଖର ଆଉ 4ଟି ପଞ୍ଚାୟତ ସହିତ ନୟାଗଡ଼ ଜିଲ୍ଲାର ବହୁ ଜନସାଧାରଣ ଏହି ଡ୍ୟାମ୍ ଉପରେ ନିର୍ଭର କରୁଥିଲେ। କୃଷି କ୍ଷେତ୍ରରେ ଏହି ଡ୍ୟାମ୍ର ଥିଲା ପ୍ରମୁଖ ଭୂମିକା। 1965ରେ ସ୍ଥାନୀୟ ଲୋକମାନେ ନିଜସ୍ୱ ଖର୍ଚ୍ଚରେ ଏହାର ପୁନରୁଦ୍ଧାର କରିଥିଲେ। ହେଲେ ତା ପରଠୁ ଏହାର ରକ୍ଷଣାବେକ୍ଷଣ ହୋଇନାହିଁ। କ୍ରମଶଃ ପୋତି ହୋଇଯିବାରେ ଲାଗିଛି ଏହି ଡ୍ୟାମ୍। ଏହାର ବିକାଶ କରାଗଲେ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇବା ସହ ଚାଷୀଙ୍କ ମୁହଁରେ ହସ ଫୁଟାଇ ପାରିବ।
ବର୍ଷକୁ 2 ଥର ଫସଲ କରିପାରେ, ବିଭିନ୍ନ ପ୍ରକାର ଫସଲ କରାଯାଇପାରିବ, ଯେଉଁଠି ବୋଲଗଡ଼ ବ୍ଲକ ଅଞ୍ଚଳର ଗଡ଼ଦ୍ୱାର ମଧ୍ୟ ହେବ ଜୀବନଧାରା। ତ ନିଶ୍ଚିତ ଭାବରେ ପ୍ରତିଟି ସମୟରେ ସଦାବେଳେ ଆମମାନଙ୍କ ଦାବି ରହିଛି ଗଡ଼ଦ୍ୱାର ବନ୍ଧ ପୁନରୁଦ୍ଧାର କରିବା ପାଇଁ।
ଚାଷୀମାନଙ୍କ ପାଇଁ ବହୁତ ଉପକାରରେ ଆସିବ ଯେ ଏଇ ଯେଉଁ ମେଘା ୱାଟର ସପ୍ଲାଇ, ସେଥିରେ ଯଦି ଚାଷୀମାନଙ୍କ ପାଇଁ ବିଲକୁ ପାଣି ଯୋଗାଇ ଦିଆଯିବ, ନିଶ୍ଚିତ କୃଷକମାନେ ଭାଇମାନେ ଭଲ ଫସଲ କରିବେ।
ବୋଲଗଡ଼ ସୋନପୁର ସହିତ ଆଖପାଖ ଅଞ୍ଚଳର ଲାଇଫ ଲାଇନ୍ ହେଉଛି ଏହି ଗଡ଼ଦ୍ୱାର ବନ୍ଧ। ଆଉ ଏହାର ଉନ୍ନତିକରଣ କରାଗଲେ ଖାଲି ଚାଷୀଙ୍କ ସମସ୍ୟା ନୁହେଁ, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଏହି ସ୍ଥାନଟି ବେଶ ସ୍ଥାନ ପାଇପାରିବ। ବେଗୁନିଆରୁ ଦୁର୍ଗାପ୍ରସାଦ, କଳିଙ୍ଗ ଟିଭି।